Good morning, dear student. I hope all of you are very well. ଚାଲ ତେବେ ଆଜି ଆମର ଅନଲାଇନ୍ ପାଠପଢ଼ା ଆରମ୍ଭ କରିବା। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହି ସାମାଜିକ ପାଠର ଦ୍ୱିତୀୟ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା ପାଠଟିକୁ ପଢ଼ିବା। ଠିକ୍ ଅଛି। ପାଠଟିକୁ ପଢ଼ିବା ଆଗରୁ ଆମେ ପ୍ରଥମେ ଟପିକକୁ ଭଲ ଭାବରେ ବୁଝିବା। ବିପର୍ଯ୍ୟୟ ସୁରକ୍ଷା କ'ଣ? ବିପର୍ଯ୍ୟୟ କହିଲେ ଯେକୌଣସି ପ୍ରାକୃତିକ ଘଟଣା ଯେଉଁଥିପାଇଁ ମନୁଷ୍ୟର ଜୀବନ ଓ ତା'ର ସମ୍ପତ୍ତି ଉପରେ କ୍ଷତି ହୁଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ବିପର୍ଯ୍ୟୟର ଉଦାହରଣ ଗୁଡ଼ିକ ହେଲା ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ, ସୁନାମି ଇତ୍ୟାଦି। ଆହୁରି ମଧ୍ୟ ଆମର ବିଭିନ୍ନ ପ୍ରକାର ନ୍ୟାଚୁରାଲ୍ ଡିଜାଷ୍ଟର ଅଛି। ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ଇଂଲିଶରେ ତାକୁ କ'ଣ କହୁ? ନ୍ୟାଚୁରାଲ୍ ଡିଜାଷ୍ଟର କୁହାଯାଏ। ଠିକ୍ ଅଛି। ଏବଂ ଏହିସବୁ ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଏ, ତାହାକୁ ତା'ର ସୁରକ୍ଷା ବୋଲି ଆମେ କହିବା। ତେବେ ଚାଲ ଏବେ ବିଷୟବସ୍ତୁକୁ ପଢ଼ିବା, ବୁଝିବା ଓ ଜାଣିବା। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣତଃ ବିପର୍ଯ୍ୟୟ କୁହାଯାଏ। ଠିକ୍ ଅଛି, ଏଟାକୁ ମନେ ରଖିବ। କୌଣସି ଏକ ଅସହାୟ ଗୋଷ୍ଠୀ ଉପରେ ଅଚାନକ ଗୋଟିଏ ବିପଦପୂର୍ଣ୍ଣ ଘଟଣା ଘଟିଲେ ତାହାକୁ ସାଧାରଣ ବିପର୍ଯ୍ୟୟ କୁହାଯାଏ। ଏହା ଘଟିଲେ ଜୀବନ, ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି ନଷ୍ଟ ହୁଏ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଏ। ବୁଝିହେଲା? ଉପରୋକ୍ତ ଚିତ୍ରରେ ଦର୍ଶାଯାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧାରେ ପକାଇଥାଏ? କ'ଣ ଏଇଟା ଗୋଟେ ଚିତ୍ର ଦେଇଛି, ଦେଖ। ଏଇଟା କି ଚିତ୍ର ବୋଲି ଭାବୁଛ? ଏହା ଗୋଟିଏ ହେଉଛି ବନ୍ୟା ପୀଡ଼ିତ ଅଞ୍ଚଳର ଚିତ୍ର ଅଟେ। ଠିକ୍ ଅଛି। ତେବେ ଏଠି ପ୍ରଶ୍ନ ଅଛି, ଉପରୋକ୍ତ ଚିତ୍ରରେ ଦର୍ଶାଇଥିବା ବିପର୍ଯ୍ୟୟ ଲୋକମାନଙ୍କୁ କି କି ପ୍ରକାର ଅସୁବିଧାରେ ପକାଇଥାଏ? କ'ଣ ସବୁ ଅସୁବିଧା ହୁଏ ଟିକେ ଭାବିକି କହିଲ। ଏଥିରେ ଲୋକମାନଙ୍କ ଘରେ ପାଣି ପଶିଯାଇଛି। ଏହା ଏକ ବନ୍ୟାର ଦୃଶ୍ୟ ହେଲା। ଆଉ ଲୋକମାନେ ପାଣି ମଧ୍ୟରେ ପଶି ଯାଇଛନ୍ତି ଏବଂ ସେମାନେ ବଞ୍ଚିବା ପାଇଁ, ପାଣିରୁ ବାହାରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏଠାରେ ଆମେ କ'ଣ କ'ଣ ଲେଖିବା ତାହା ମୁଁ ଏଠି ଲେଖିଦେଇଛି, ଦେଖ। ସେଠାରେ ଏହା ଲେଖିବ, ଏହା ଏକ ବନ୍ୟା ପୀଡ଼ିତ ଅଞ୍ଚଳ ଅଟେ। ଏଠାରେ ଲୋକମାନଙ୍କର ଘର ଦ୍ୱାରରେ ପାଣି ପଶିଯାଇଛି, ଫଳରେ ସମସ୍ତେ ପାଣି ମଧ୍ୟରେ ବିପଦପୂର୍ଣ୍ଣ ଭାବରେ ଅଛନ୍ତି ଏବଂ ପାଣି ମଧ୍ୟରୁ ବାହାରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି। ତାପରେ ଅଛି ବିପର୍ଯ୍ୟୟର କାରକ। କେଉଁ କେଉଁ କାରକ ଦ୍ୱାରା ଆମ ପ୍ରାକୃତିକ ବିପର୍ଯ୍ୟୟ ସବୁ ଘଟିଥାଏ? କେତେ ପ୍ରକାର ସେଇଟା? ଦୁଇ ପ୍ରକାର। ଗୋଟେ ହେଲା ମନୁଷ୍ୟକୃତ ଏବଂ ଆଉ ଗୋଟେ ପ୍ରାକୃତିକ। କେଉଁଟା ମନୁଷ୍ୟକୃତ? ମନୁଷ୍ୟକୃତ କହିଲେ କ'ଣ? ଯେଉଁଟା ମଣିଷ ନିଜେ, ମନୁଷ୍ୟ ଦ୍ୱାରା ସେଇଟା ସୃଷ୍ଟି ହୋଇଥିବ। ସେଇଟା କ'ଣ? ଘର ପୋଡ଼ି ହେଲା, କୌଣସି ଗୋଟେ କଳକାରଖାନା ମଣିଷ ସୃଷ୍ଟି ସେଇଟା, ସେଠାରେ ଗୋଟେ କିଛି ପୋଡ଼ିଗଲା ହେଲା, ସେଇଟା କ'ଣ ହେଲା? ସେଇଟା ହେଉଛି ମନୁଷ୍ୟକୃତ ହେଲା। ଖଣି ଉତ୍ତୋଳନ, ମଣିଷ ବିଭିନ୍ନ ପ୍ରକାର ଆମର ଖଣିଜ ପାଇଁ ସେ ଖଣି ଉତ୍ତୋଳନ କରେ, ସେଠାରେ ଭୂସ୍ଖଳନ ହେଲା, ସେଇଟା ଗୋଟେ ହେଉଛି ମନୁଷ୍ୟକୃତ ପ୍ରାକୃତିକ ବିପର୍ଯ୍ୟୟ। ଏହା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଏଇଟା କ'ଣ? ବଜ୍ରପାତ, ବନ୍ୟା, ବାତ୍ୟା, ଭୂମିକମ୍ପ, ଅଂଶୁଘାତ, ଏଇଟା ପ୍ରକୃତି ଦ୍ୱାରା ଏହିସବୁ ବିପର୍ଯ୍ୟୟ ହୋଇଥାଏ, ସେଥିପାଇଁ ଏହାକୁ ପ୍ରାକୃତିକ ବିପର୍ଯ୍ୟୟ କୁହାଯାଏ। ତ ଏଠି ଆମେ ପ୍ରଥମେ ଅଂଶୁଘାତ ହେଲେ ଆମକୁ କ'ଣ ସବୁ ତା'ର ପଦକ୍ଷେପ, ସୁରକ୍ଷା ପାଇଁ ପଦକ୍ଷେପ ନିଆଯିବ ତାହା ଆମେ ଜାଣିବା। ଅଂଶୁଘାତ କାହିଁକି ହୁଏ ଏବଂ କ'ଣ ସବୁ ତା'ର ପଦକ୍ଷେପ ନେଲେ ଏହି ଆମେ ବିପର୍ଯ୍ୟୟରୁ ବଞ୍ଚି ପାରିବା ତାହା ଦେଖ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପ ପରିମାଣ କମିଯାଏ, ଯାହାଫଳରେ ମଣିଷକୁ ଦୁର୍ବଳ ଓ ମୂର୍ଚ୍ଛା ଗଲା ପରି ଲାଗେ। ଏହାକୁ ଅଂଶୁଘାତ କୁହାଯାଏ। ଅଂଶୁଘାତ ଗ୍ରୀଷ୍ମ ଋତୁ ସମୟରେ ହୁଏ ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦେହରେ ଜଳୀୟ ବାଷ୍ପ କମିଯାଏ, ଯାହାଫଳରେ ମଣିଷ ଦୁର୍ବଳ, ମୂର୍ଚ୍ଛା ଗଲା ପରି ଲାଗେ। ଏହି କାରଣରୁ ମଧ୍ୟ ମଣିଷ ଓ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ବୁଝିହେଲା? ତେବେ ଏଠାରେ ତା'ର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଦେଖ। ଘରୁ ବାହାରିବା ପୂର୍ବରୁ ପ୍ରଚୁର ପାଣି ପିଇ ଏବଂ ଜୋତା ପିନ୍ଧି ବାହାରିବା ଆବଶ୍ୟକ। ହେଲା, ବୁଝିହେଲା? ତାପରେ ଘରୁ ବାହାରିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଓ ଟୋପି ସହ ପାଣି ମଧ୍ୟ ନେବା ଉଚିତ ଅଂଶୁଘାତରୁ ବଞ୍ଚିବା ପାଇଁ। ଆଉ ଟାଣ ଖରା ସମୟରେ ଘରୁ ବାହାରିବା ଅନୁଚିତ। ସୁରକ୍ଷା ପାଇଁ ଏହିସବୁ କାମ କଲେ ଆମେ ଅଂଶୁଘାତରୁ ବଞ୍ଚିପାରିବା। ଠିକ୍ ଅଛି। ତାପରେ ଏଠି ଗୋଟେ ପଏଣ୍ଟ ଦେଇଛି, ଏଇଟା ଜାଣିବା ନିତାନ୍ତ ଆବଶ୍ୟକ। ଅଂଶୁଘାତରେ ପୀଡ଼ିତ ବ୍ୟକ୍ତିଙ୍କୁ ଏକା ବେଳେ ଅତ୍ୟଧିକ ପାନୀୟ ପିଇବାକୁ ଦିଅନ୍ତୁ ନାହିଁ। ପ୍ରତି ଅଧଘଣ୍ଟା ଅନ୍ତରରେ ଅଳ୍ପ ଅଳ୍ପ ପାଣି ସୁସ୍ଥ ହେବା ପର୍ଯ୍ୟନ୍ତ ଦେବା ଓ ଡାକ୍ତରଙ୍କ ପରାମର୍ଶ ନେବେ। କିଏ ଅଂଶୁଘାତ ହେଲେ ଏକା ସଙ୍ଗେ ତାଙ୍କୁ ପାଣି ଦିଆଯିବ ନାହିଁ, ଏହା ତା ଦେହ ପାଇଁ କ୍ଷତିକାରକ। ଠିକ୍ ଅଛି, ଏ ପଏଣ୍ଟଟିକୁ ଭଲ ଭାବରେ ମନେ ରଖିବ। ତାପରେ ପଢ଼ିବା ଆମେ ବଜ୍ରପାତ। ବଜ୍ରପାତ କ'ଣ? ଦେଖିଥିବ, ବର୍ଷା ସମୟରେ ଯେଉଁ ବିଜୁଳି ଘଡ଼ଘଡ଼ି ଶବ୍ଦ ହୁଏ, ସେଇଟା ହେଉଛି ବଜ୍ରପାତ। ସାଧାରଣତଃ ବର୍ଷା ଦିନେ ତୁମେମାନେ ଆକାଶରେ ହଠାତ୍ ଆଲୋକ ସହ ବଡ଼ ଧରଣର ଶବ୍ଦ ଶୁଣିଥିବ। ଏହାକୁ ବିଜୁଳି ଓ ଘଡ଼ଘଡ଼ି ବା ବଜ୍ରପାତ ବୋଲି କୁହାଯାଏ। ବାୟୁମଣ୍ଡଳର ଉପର ଓ ତଳ ଜଳକଣା ବାୟୁ ବାୟୁର ଘର୍ଷଣ ଫଳରେ ଏହା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ମଧ୍ୟ ବହୁ ଲୋକ ମୃତ୍ୟୁବରଣ କରିଥାନ୍ତି। ତ ଦେଖିଥିବ, ବଜ୍ରପାତ ଦ୍ୱାରା ଲୋକମାନଙ୍କୁ ବଜ୍ରପାତ ହେବାରୁ ବହୁତ ଲୋକ ମୃତ୍ୟୁବରଣ କରିଥାନ୍ତି। ତ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଆମେ କ'ଣ ସବୁ ସୁରକ୍ଷା ଅବଲମ୍ବନ କରିବା ଦେଖ। ଏଇଟା ଘର ଭିତରେ ଥିବାବେଳେ ଝରକା କବାଟ ବନ୍ଦ କରିବା। ବୁଝିହେଲା? ଘରେ ବ୍ୟବହାର କରୁଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ବନ୍ଦ କରିବା, ନଚେତ୍ ଇଲେକ୍ଟ୍ରିକ୍ ସକ୍ ହୋଇ ଆମ ଘର ପୋଡ଼ିବ। ରାସ୍ତାରେ ଯାଉଥିବା ସମୟରେ ଯେକୌଣସି ଗଛ ତଳେ ଆଶ୍ରୟ ନେଇ ତୁରନ୍ତ ପାଖରେ ଥିବା ପକ୍କା ଘରକୁ ଚାଲି ଆସିବା ଉଚିତ। ଗଛ ପାଖରେ ରହିବା ନାହିଁ। ସାଇକେଲ ନ ଚଲାଇ ନିରାପଦ ସ୍ଥାନକୁ ଚାଲିଯିବା ଉଚିତ। ବୁଝିହେଲା? ତାପରେ ଆଉ ଗୋଟିଏ ଆମର ପ୍ରାକୃତିକ ବିପର୍ଯ୍ୟୟ ହେଲା ବନ୍ୟା। ବନ୍ୟା କେତେବେଳେ ହୁଏ? ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ଉଛୁଳି ଏହାର ଜଳ ବିଲ, ବାଡ଼ି, ଘର ଆଡ଼କୁ ମାଡ଼ିଯାଇ ଧନଜୀବନ କ୍ଷୟକ୍ଷତି ଘଟାଇଥାଏ। ଏହାକୁ ବନ୍ୟା କୁହାଯାଏ। ତ ଏହି ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ କି ସବୁ ପଦକ୍ଷେପ ନେବା ଏଠି ଦେଖ। ନିଜ ପରିବାର ସହିତ ମୂଲ୍ୟବାନ ଜିନିଷପତ୍ରକୁ ନେଇ ନିରାପଦ ଆଶ୍ରୟସ୍ଥଳକୁ ଶୀଘ୍ର ଚାଲିଯିବା ଉଚିତ। ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ହେଲା, କେଉଁଠି ସାପ ଥିବ, କେଉଁଠି ଇଲେକ୍ଟ୍ରିକ୍ ଲାଇନ୍ ଥିବ, ସେଥିପାଇଁ ବନ୍ୟା ଜଳରେ ପିଲାମାନେ ଖେଳିବା ଅନୁଚିତ। ଯଥେଷ୍ଟ ପରିମାଣରେ ଖାଦ୍ୟ ପଦାର୍ଥ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ଉଚିତ। ଠିକ୍ ଅଛି। ରେଡ଼ିଓ, ଟେଲିଭିଜନ, ଖବରକାଗଜ ଇତ୍ୟାଦି ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିବା ବନ୍ୟା ସମ୍ପର୍କିତ ସୂଚନା ପ୍ରତି ସର୍ବଦା ସଚେତନ ରହିବା ଉଚିତ, ଯାହାଫଳରେ କି ଆମେ ବହୁତ ଖବର ଜାଣିପାରିବା ବନ୍ୟାର। ହେଲା, ତାପରେ ଆମର ଏଠି ଗୋଟେ ଦେଇଛି ଦେଖ, ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା କେବେ ହୁଏ? ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ ଏବଂ ସ୍ୱଳ୍ପ ବୃଷ୍ଟି ଯୋଗୁଁ ମରୁଡ଼ି ହୋଇଥାଏ। ପାଣିର ଅଭାବରେ ମରୁଡ଼ି ହୋଇଥାଏ ଏବଂ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ହୋଇଥାଏ। ଏବେ ଆମେ ଅଭ୍ୟାସ କରିବା। ଅଭ୍ୟାସରେ ଆମର ପ୍ରଶ୍ନ ଅଛି, ନିମ୍ନରେ ଦିଆଯାଇଥିବା ସାରଣୀକୁ ପୂରଣ କର। ପ୍ରାକୃତିକ ବିପର୍ଯ୍ୟୟ କ'ଣ ସବୁ ଦେଇଛି? ବଜ୍ରପାତ, ଅଂଶୁଘାତ, ବନ୍ୟା। ବିପର୍ଯ୍ୟୟର କାରଣ ଏଠି ଲେଖିବ। ଆଉ ଏଇଟା କି କି ସୁରକ୍ଷା ସାବଧାନ ଅବଲମ୍ବନ କରାଯାଇ ପାରିବ। ବଜ୍ରପାତ, ଅଂଶୁଘାତ, ବନ୍ୟାର କ'ଣ କ'ଣ ସବୁ ବିପର୍ଯ୍ୟୟର କାରଣ ଏଠି ଲେଖିବ। ମୁଁ ଦେଉଛି ଅଛି, ମୁଁ ଲେଖିଦେଇଛି, ଏଠି ଲେଖିବ। ଆଉ ଦୁଇଟା ପଏଣ୍ଟ ଛାଡ଼ି ସେଇଟା ନିଜେ କରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ଚିତ୍ରଟିକୁ ଦେଖି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏହି ଚିତ୍ରଟି କେଉଁ ବିପର୍ଯ୍ୟୟକୁ ସୂଚାଉଛି? ଏହି ଚିତ୍ରଟି ନିଜେ ଭାବିକି ଲେଖିବ। ଦେଖୁଛ, ପଢ଼ିଛ, ଏବେ କ'ଣ ହେବ ନିଜେ ଲେଖିବ। ଏହି ବିପର୍ଯ୍ୟୟ ଫଳରେ ତୁମର କି କି ଅସୁବିଧା ହୋଇଥାଏ ମୁଁ ଲେଖିଦେଇଛି, ଦେଖ ଏଠି। ଏଇଟା ହେଲା ପ୍ରାକୃତିକ ବିପର୍ଯ୍ୟୟ। ବିପର୍ଯ୍ୟୟର କାରଣ ବଜ୍ରପାତର କ'ଣ ସବୁ ତାର କାରଣ, ଅଂଶୁଘାତ, ବନ୍ୟାର। ଆଉ ଦୁଇଟା ପଏଣ୍ଟ ଏଠି ମୁଁ ଛାଡ଼ି ଦେଇଛି, ନିଜେ କରିବ ଦେଖିକି, ଠିକ୍ ଅଛି। ଆଉ ଏଇଟା 2 ନମ୍ବର କଟା ମଧ୍ୟ ନିଜେ କରିବ, କ'ଣ ସେ ଚିତ୍ରରେ ଅଛି ତାହା। ଆଉ ଖରେ ମୁଁ ଲେଖିଦେଇଛି, ଏ ବିପର୍ଯ୍ୟୟ ଫଳରେ ଆମେ ମୃତ୍ୟୁ ମୁଖରେ ପଡ଼ିଥାଉ ଏବଂ ବଜ୍ରପାତ ଯୋଗୁଁ ଘର ଦ୍ୱାର ପଡ଼ିଯାଇ ଧନ ସମ୍ପତ୍ତି ନଷ୍ଟ ହୁଏ। ଠିକ୍ ଅଛି। ସବୁ ପାଠକୁ ଭଲସେ ପଢ଼ିକି ନୋଟ୍ କରିବ ଏବଂ ତାର ଅଭ୍ୟାସ କାର୍ଯ୍ୟକୁ କରିବ। ମେନ୍ ମେନ୍ ପଏଣ୍ଟ ସବୁ ନୋଟ୍ କରିକି ଅଭ୍ୟାସ କାର୍ଯ୍ୟ ସବୁ କରିବ। ଠିକ୍ ଅଛି। Thank you, have a nice day, bye bye.